ମିଶିଯିବେ ବିଜେଡି କଂଗ୍ରେସ। ନବୀନଙ୍କୁ ଭେଟିବାକୁ ଭକ୍ତ ମାଗିଲେ ସମୟ। ଏପ୍ରିଲ ପରେ ବଦଳିବ ରାଜନୈତିକ ସମୀକରଣ। ଦର୍ଶକ ବନ୍ଧୁ, ଏପ୍ରିଲ ମାସ ପରେ ରାଜ୍ୟରେ ରାଜନୈତିକ ସମୀକରଣ ବଦଳିପାରେ। ବିଜେଡ଼ିର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, ସେ ନେଇ ଏକ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବିଜେଡି ସମଦୂରତା କଥା କହୁଥିଲେ ମଧ୍ୟ ଏବେ ବି ଏନ୍ଡିଏ ପ୍ରତି ନରମ ଆଭିମୁଖ୍ୟ ଦେଖିବାକୁ ମିଳୁଛି। ଆଗକୁ ବିଜେଡି କଂଗ୍ରେସ ସହିତ ନା ସମାନ ସ୍ଥିତି ବଜାୟ ରହିବ, ତାହା ରାଜ୍ୟସଭା ନିର୍ବାଚନ ପରେ ଚିତ୍ର ସ୍ପଷ୍ଟ ହୋଇଯିବ। କାରଣ ରାଜ୍ୟସଭା ନିର୍ବାଚନ ରାଜ୍ୟ ରାଜନୀତି ଏବେ ନୂଆ ସମୀକରଣ ସୃଷ୍ଟି କରିବ ବୋଲି ଆକଳନ କରାଯାଉଛି। ସାମ୍ପ୍ରତିକ ରାଜନୈତିକ ସ୍ଥିତି ଏବେ ଏଭଳି ସବୁ ଆକଳନ କରାଯାଉଥିବା ବେଳେ ପିସିସି ସଭାପତି ଭକ୍ତ ଦାସଙ୍କ ପ୍ରତିକ୍ରିୟା ଅନେକ ନୂଆ ସମୀକରଣ ଆଡ଼କୁ ଇସାରା କରୁଛି। କାରଣ ରାଜ୍ୟସଭା ନିର୍ବାଚନ ପରିପ୍ରେକ୍ଷୀରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ପିସିସି ମୁଖିଆ ଭକ୍ତ ଦାସ। ଭକ୍ତ ପ୍ରତିକ୍ରିୟା ରଖି କହିଛନ୍ତି କି, ନବୀନଙ୍କ ସହିତ ମିଶିକି ଆଲୋଚନା କରିବା ପାଇଁ ସମୟ ମାଗିଛି। ଫେବୃଆରୀ ପ୍ରଥମ ସପ୍ତାହରେ ଆଲୋଚନା ପାଇଁ ସମୟ ମାଗିଥିବା କହିଛନ୍ତି ଭକ୍ତ। ବିଜେଡି ବିରୋଧୀ ଦଳ, ଆମେ ବି ବିରୋଧୀ ଦଳ। ତେଣୁ ଦୁଇ ଦଳ ମିଶିଲେ ଜଣେ ପ୍ରାର୍ଥୀ ଜିତିପାରିବେ। ଆମେ ପ୍ରାର୍ଥୀ ଦେଲେ ସେମାନେ ସମର୍ଥନ କରିବେ କି ନାହିଁ, ସେମାନେ ପ୍ରାର୍ଥୀ ଦେଲେ ଆମର ସମର୍ଥନ ମିଳିବ କି ନାହିଁ, ଦୁଇ ଦଳ ଭିତରେ ସେ ନେଇ ରାଜନୈତିକ ତାଳମେଳ ନାହିଁ। କିନ୍ତୁ ଯଦି ପ୍ରତିଭାବାନ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଯାଏ, ତାହେଲେ ସପକ୍ଷରେ ଯିବୁ ବୋଲି କହି ଭକ୍ତ ବଡ଼ ସଂକେତ ଦେଇଛନ୍ତି। କଂଗ୍ରେସ ପାଖରେ ସଂଖ୍ୟା ନଥାଇ ବି ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଦେବା ନେଇ ପୂର୍ବରୁ କହିସାରିଛନ୍ତି ଭକ୍ତ ଦାସ। ଆଉ ଏବେ ନବୀନଙ୍କ ସହିତ ଆଲୋଚନା ପାଇଁ ସମୟ ମାଗିବା ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏହାକୁ ଭକ୍ତଙ୍କ ଏକ ବଡ଼ ରାଜନୈତିକ ଗୋଟି ଚାଳନା ବୋଲି କୁହାଯାଉଛି। ପୂର୍ବରୁ ବିଧାନସଭାରେ ଅନାସ୍ଥା ନୋଟିସ୍ ଦେଇ ବିଜେଡିକୁ ଏକ୍ସପୋଜ କରିବାକୁ ଚାହିଁଥିଲା କଂଗ୍ରେସ। କିନ୍ତୁ ଅନାସ୍ଥା ଆଲୋଚନା ନହେବାରୁ ଭକ୍ତଙ୍କ ପ୍ଲାନ୍ ଫେଲ୍ ମାରିଥିଲା। ଏବେ ପୁନର୍ବାର ଭକ୍ତ ଦାସ ରାଜ୍ୟସଭା ଗୁଗୁଲି ପକାଇଥିବା ବେଳେ ନବୀନ କେଉଁ ରଣନୀତି ଆପଣାଉଛନ୍ତି, ତାହା ଦେଖିବାର କଥା। କାରଣ ରାଜ୍ୟ ରାଜନୀତିରେ ନବୀନ ବି ପୋଖତ ଖେଳାଳି। ରାଜ୍ୟରେ ବିଜେଡି କ୍ଷମତାରେ ଥିବାବେଳେ ବିଭିନ୍ନ ପ୍ରସଙ୍ଗରେ ଏନ୍ଡିଏକୁ ଖୋଲା ସମର୍ଥନ ଦେଇ ଆସିଛି ବିଜେଡି। କିନ୍ତୁ କ୍ଷମତାରୁ ଯିବା ପରେ ବିଜେଡିକୁ ଭୟ ଘାରିଥିବା ସ୍ପଷ୍ଟ ବାରି ହେଉଛି। କିନ୍ତୁ ପରୋକ୍ଷରେ ବିଜେଡି ଏନ୍ଡିଏ ସହିତ ରହିଛି। ୱାକଫ ବିଲ୍ ସମୟରେ ବିବେକାନୁମୋଦିତ ଭୋଟ ଦେଇ ହେଉ କି ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ପ୍ରକ୍ରିୟାରୁ ବିରତ ରହି ପରୋକ୍ଷରେ ଏନ୍ଡିଏକୁ ସୁହାଇଲା ଭଳି ନିଷ୍ପତ୍ତି ନେଇଛି, ଯାହାକୁ ନେଇ ବିଜେଡିରେ ଦ୍ୱିମତ ପ୍ରକାଶ ପାଇଛି। ଏବେ ବିଜେଡି ପାଇଁ ଆଉ ଏକ ବଡ଼ ପରୀକ୍ଷା ଆସୁଥିବା ବେଳେ ଭକ୍ତ ବି ବଡ଼ ଗେମ୍ ଖେଳିଛନ୍ତି। ଏଭଳି ସ୍ଥିତିରେ ନବୀନଙ୍କ କ'ଣ ଆଭିମୁଖ୍ୟ ଦେଖାଇବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kalinga pulse.